ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା ହେଲେ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟାକୁ ନେଇ ରାଜ୍ୟ ହୁଲୁସ୍ତୁଲ। ରାଜଧାନୀରେ ବିଜେପିର ଆନ୍ଦୋଳନ ବେଳେ ରଣକ୍ଷେତ୍ର ପାଲଟିଲା ଶିଶୁଭବନ ଛକ। କାଲି ବିଜେପିର ହରତାଳ, କଂଗ୍ରେସର 12 ଘଣ୍ଟିଆ ଓଡ଼ିଶା ବନ୍ଦ। ମୃତ୍ୟୁ ପରେ ବି ମିଳିଲାନି ନିସ୍ତାର। କୁନ୍ଦୁଲିରେ ପୀଡ଼ିତାଙ୍କ ଶବକୁ ଧରି ରାଜନୀତି। କଂଗ୍ରେସ ବିଜେପି କଥା କଟାକଟି, ବିଜେଡି ଭିତରୁ ବି ଉଠିଲା ବ୍ୟବସ୍ଥା ବିରୋଧୀ ସ୍ୱର। ବାଜିଲା ବିଜେପୁର ବିଗୁଲ। ଫେବୃଆରୀ 24ରେ ବିଜେପୁର ଉପନିର୍ବାଚନ ଭୋଟ, 6ରୁ ନାମାଙ୍କନ, 28ରେ ବାହାରିବ ଫଳ। ଥାର୍ଡ ଫ୍ଲୋରକୁ ନେଇ ଝଡ଼ ଭିତରେ ଅଫିସରଙ୍କ ଉପରେ ବର୍ଷିଲେ ବିଜେଡି ସାଂସଦ ନଗେନ୍ଦ୍ର ପ୍ରଧାନ। କହିଲେ, ସୀମା ଭିତରେ ରୁହନ୍ତୁ ଅଫିସର, ଲକ୍ଷ୍ମଣ ରେଖା ଟପିଲେ ଅସୁବିଧା। କୁଆଡ଼େ ଇସାରା ତାକୁ ନେଇ ଚର୍ଚ୍ଚା। ମାସେ ଭିତରେ ଗଠନ କର ମହାନଦୀ ଟ୍ରିବ୍ୟୁନାଲ। ଓଡ଼ିଶା ଓ ଛତିଶଗଡ଼ ଜଳ ବିବାଦର ସମାଧାନ ପାଇଁ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ରାୟକୁ ଉଭୟ ବିଜେଡି ଓ ବିଜେପିର ସ୍ୱାଗତ। ଏବଂ ଡାଭୋସ୍ ଇକୋନୋମିକ୍ ଫୋରମରେ ବିଶ୍ୱ ସମୁଦାୟକୁ ମୋଦିଙ୍କ ମନ୍ତ୍ର। ଜଳବାୟୁ ପରିବର୍ତ୍ତନ ଓ ଆତଙ୍କବାଦ ବିରୋଧରେ ଏକାଠି ହେଉ ସ୍ୱର। ଭାରତରେ ପୁଞ୍ଜିନିବେଶ ପାଇଁ ବିଦେଶୀ କମ୍ପାନୀଙ୍କୁ ଆମନ୍ତ୍ରଣ। ନ୍ୟୁଜ୍ ଖବର ଅଭିଯାନ ଆରମ୍ଭ କରିବା। ବର୍ତ୍ତମାନ ସମୟରେ ଏକ ବଡ଼ ଖବରରୁ ବାଜିଲା ବିଜେପୁର ବିଗୁଲ। ଘୋଷଣା ହେଲା ବିଜେପୁର ଉପନିର୍ବାଚନ ତାରିଖ। ଫେବୃଆରୀ 24 ତାରିଖରେ ବିଜେପୁର ବିଧାନସଭା ଆସନ ଲାଗି ଭୋଟ ନିଆଯିବ। ଏନେଇ ଆସନ୍ତା 30 ତାରିଖରେ ବିଧିବଦ୍ଧ ବିଜ୍ଞପ୍ତି ଜାରି ହେବ। ଫେବୃଆରୀ 6 ତାରିଖ ସୁଦ୍ଧା ନାମାଙ୍କନ ଦାଖଲ କରାଯାଇପାରିବ। 7 ତାରିଖରେ ନାମାଙ୍କନ ଯାଞ୍ଚ, 9 ତାରିଖରେ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ରହିଛି। ଫେବୃଆରୀ 28ରେ ଭୋଟ ଗଣତି ଓ ଫଳାଫଳ ଘୋଷଣା କରାଯିବ। ମାର୍ଚ୍ଚ 3 ତାରିଖ ସୁଦ୍ଧା ଉପନିର୍ବାଚନ ପ୍ରକ୍ରିୟା ଶେଷ ହେବ ବୋଲି ଆଜି ଭାରତୀୟ ନିର୍ବାଚନ କମିଶନ ଘୋଷଣା କରିଛନ୍ତି। ଉପନିର୍ବାଚନରେ ଓଡ଼ିଶାରେ ପ୍ରଥମ ଥର ପାଇଁ ଭିଭିପାଟ୍ର ବ୍ୟବହାର କରାଯିବ। ବିଜେପୁର ପାଇଁ ତାରିଖ ଘୋଷଣା ସହ ଆଦର୍ଶ ଆଚରଣ ବିଧି ବି ଲାଗୁ ହୋଇଛି। ଗତବର୍ଷ ଅଗଷ୍ଟ 22 ତାରିଖରେ ବିଜେପୁରର କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ମୃତ୍ୟୁ ପରେ ଏହି ଆସନ ଖାଲି ପଡ଼ିଥିଲା। ତେବେ 2014 ବିଜେପୁର ନିର୍ବାଚନକୁ ନେଇ ହାଇକୋର୍ଟରେ ହୋଇଥିବା ମାମଲା ଉଠିବା ଦିନ ଅର୍ଥାତ୍ ଅକ୍ଟୋବର 16 ତାରିଖକୁ ଧରି ଉପନିର୍ବାଚନ ତାରିଖ ଘୋଷଣା ହୋଇଥିବା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି।
Election Commission of India has announced through their press note the date of poll for Bijepur by-election will be held on 24th February and the date of nomination is 30th January. ଏ ବିଷୟରେ କମିଶନ ଡେଟ୍ ନେଇଛନ୍ତି 16th October. That was the date for court decision by Honorable High Court. ଆମର immediate model code of conduct ଆରମ୍ଭ ହେଇଯିବ। ହଁ, ଆମେ ସବୁ ପ୍ରସ୍ତୁତ ଅଛୁ। ଆମର ଇଲେକ୍ଟୋରାଲ ରୋଲ ମଧ୍ୟ ପବ୍ଲିଶ ହେଇଯାଇଛି 20 ଜାନୁଆରୀ 2018ରେ।
ପରବର୍ତ୍ତୀ ଖବରକୁ ଆସିବା। ଖବର କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟାକୁ ନେଇ ରାଜ୍ୟ ହୁଲୁସ୍ତୁଲ। ଖବର ରଣକ୍ଷେତ୍ର ପାଲଟିଲା ରାଜଧାନୀର ରାଜରାସ୍ତା। ଲହୁଲୁହାଣ ବିଜେପି କର୍ମୀ ଓ ପୋଲିସ କର୍ମଚାରୀ। କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟାର ପ୍ରତିଧ୍ୱନି ଆଜି ଶୁଭିଥିଲା ଭୁବନେଶ୍ୱରରେ। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଥିଲା ବିଜେପି। ନବୀନ ନିବାସ ଘେରାଉ ଉଦ୍ୟମ ବେଳେ ପୋଲିସ ବାଧା ଦେବାରୁ ସଂଘର୍ଷ ଘଟିଥିଲା। ସେହିପରି ମହିଳା କଂଗ୍ରେସ କର୍ମୀ ବି ନବୀନ ନିବାସ ଘେରାଉ ଉଦ୍ୟମ କଲାବେଳେ ସେମାନଙ୍କୁ ରାସ୍ତାରୁ ଉଠାଇ ନେଇଥିଲା ପୋଲିସ। ଘଟଣା ପ୍ରତିବାଦରେ ଆସନ୍ତାକାଲି ବିଜେପି ରାଜ୍ୟବ୍ୟାପୀ ହରତାଳ ଡାକରା ଦେଇଥିବା ବେଳେ କଂଗ୍ରେସ 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଛି।
ଧସ୍ତାଧସ୍ତି, ଢେଲାମାଡ଼, ଲାଠିଚାର୍ଜ। ସତେ ଯେମିତି ଆଜି ରଣକ୍ଷେତ୍ର ପାଲଟିଥିଲା ରାଜଧାନୀର ଶିଶୁଭବନ ଛକ। ବିଜେପି ସମର୍ଥକ ଓ ପୋଲିସ ମଧ୍ୟରେ ହୋଇଥିଲା ଖଣ୍ଡଯୁଦ୍ଧ। ପୋଲିସର ଲାଠିମାଡ଼ରେ ଲହୁଲୁହାଣ ହୋଇଛନ୍ତି ବିଜେପି ନେତା ଓ ସମର୍ଥକ। ପ୍ରେସମିଟ୍ କରି ପୋଲିସ କାର୍ଯ୍ୟାନୁଷ୍ଠାନର ନମୁନା ପ୍ରଦର୍ଶନ କରିଛି ଦଳ। ସେପଟେ ଆନ୍ଦୋଳନକାରୀଙ୍କ ଢେଲାମାଡ଼ରେ ବି ଆହତ ହୋଇଛନ୍ତି 4 ପୋଲିସ କର୍ମଚାରୀ। କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟା ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ସହ ଗିରଫ ଦାବିରେ ଆଜି ରାସ୍ତାକୁ ଓହ୍ଲାଇଥିଲା ବିଜେପି। ପାର୍ଟି ଅଫିସରୁ ବିଜେପିର ଛାମୁଆ ସଂଗଠନ ସହ ମହିଳା ମୋର୍ଚ୍ଚାର ସମର୍ଥକମାନେ ଶୋଭାଯାତ୍ରାରେ ନବୀନ ନିବାସ ଘେରାଉ ପାଇଁ ଆସୁଥିବା ବେଳେ ଶିଶୁଭବନ ଛକରେ ସେମାନଙ୍କୁ ଅଟକାଇଥିଲା ପୋଲିସ। ଆଉ ଏହାପରେ ସଂଘର୍ଷର ସୂତ୍ରପାତ ହୋଇଥିଲା। ଆନ୍ଦୋଳନକାରୀଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଥିଲା ପୋଲିସ। ପୋଲିସର ଏଭଳି ଆଚରଣକୁ ବିଜେପି ପକ୍ଷରୁ ତୀବ୍ର ନିନ୍ଦା କରାଯାଇଥିବା ବେଳେ ଆସନ୍ତାକାଲି ରାଜ୍ୟବ୍ୟାପୀ ହରତାଳ ଡାକରା ଦିଆଯାଇଛି।
ଭାରତୀୟ ଜନତା ପାର୍ଟି ଆକୁ ନିନ୍ଦା କରୁଛି। ଓଡ଼ିଶା ସରକାର ନିଜେ ଗୁଣ୍ଡା ପାଲଟିଛି। ଓଡ଼ିଶାରେ ଯେଉଁଭଳି ଭାବରେ ଅରାଜକତା ହେଇଛି, ଏ ସରକାର ପରିବର୍ତ୍ତନ ନହେଲା ପର୍ଯ୍ୟନ୍ତ, ପୀଡ଼ିତାକୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରଖିବ।
ଯେ କଲପେବଲ ହୋମିସାଇଡ ଆକ୍ଟ ଅନୁଯାୟୀ ଯୋଉ ଆଇପିସିର ମୁଖ୍ୟମନ୍ତ୍ରୀ ସେଥିରେ ଦୋଷୀ ହେବେ କି ନାହିଁ, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ପୁରା ସମ୍ପୂର୍ଣ୍ଣ ଅହିଂସାତ୍ମକ ଭାବରେ, ଶାନ୍ତିପୂର୍ଣ୍ଣ ଭାବରେ ସମଗ୍ର ରାଜ୍ୟରେ ବନ୍ଦ ଯୋଉ ହରତାଳ ହବ, ସେ ହରତାଳକୁ ଆମେ ଚଲେଇବୁ।
କର୍ମକର୍ତ୍ତା ପଥର ମାଡ଼ ବି କରିଥିଲେ, କେତେ ଜଣ ପୋଲିସ ପର୍ସନ ବି ଇଞ୍ଜୁର୍ଡ ହେଇଛନ୍ତି। ତାପରେ ତାଙ୍କୁ ଘଉଡ଼ା ଦିଆହେଇଛି, ପ୍ରାୟ 200 ଜଣଙ୍କୁ ଡିଟେନ୍ କରିକି ନିଆହେଇଛି, ଆଉ ଅନ୍ୟମାନେ ତାଙ୍କୁ ଡିସ୍ପର୍ସ କରିଦିଆଯାଇଛି।
ଠିକ୍ ସେମିତି ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ମହିଳା କଂଗ୍ରେସ ପକ୍ଷରୁ ମଧ୍ୟ ହୋଇଛି ଆନ୍ଦୋଳନ। ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ସସ୍ମିତା ବେହେରାଙ୍କ ନେତୃତ୍ୱରେ ସମର୍ଥକମାନେ ନବୀନ ନିବାସକୁ ଧସେଇ ପଶିବାକୁ ଉଦ୍ୟମ କରିବା ବେଳେ ସେମାନଙ୍କୁ ଅଟକାଇଥିଲା ପୋଲିସ। ସେପଟେ ପୁରା ଘଟଣାରେ ଆସନ୍ତାକାଲି କଂଗ୍ରେସ ଦେଇଛି 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା। ଆଉ ବିରୋଧୀଙ୍କ ଆନ୍ଦୋଳନ ଉପରେ ପ୍ରତିକ୍ରିୟା ରଖି ବିଜେଡି କହିଛି, ପ୍ରସଙ୍ଗକୁ ନେଇ ଅଯଥା ରାଜନୀତି ଚାଲିଛି, ନ୍ୟାୟିକ ତଦନ୍ତ ଚାଲିଛି, ଯିଏ ଦୋଷୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ।
ଏ ଅଭାବନୀୟ ଘଟଣା ପ୍ରତିବାଦରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଆଗାମୀ କାଲି ସକାଳ 6ଟାରୁ ସଞ୍ଜ 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ଓଡ଼ିଶା ବନ୍ଦ ପାଇଁ ଡାକରା ଦିଆଯାଉଛି।
ଭୁବନେଶ୍ୱରରେ ସେ ଶାନ୍ତି ଶୃଙ୍ଖଳାରେ କରୁଥିଲେ, ସମ୍ପୂର୍ଣ୍ଣ ଭାବରେ ଇସ୍ୟୁଟାକୁ ରାଜନୀତିକରଣ କରିବେ। ସରକାର ଏହା କରେନି, ସରକାର ସେୟା କରେନି, ଇସ୍ତଫା ଦିଅ, ଏଟା ପ୍ରତିପକ୍ଷର କାମ, ସେ କରିବେ। ଆମେ ତ ସ୍ପଷ୍ଟ କହୁଛୁ, ଏଭଳି ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଯେଉଁ ନ୍ୟାୟିକ ତଦନ୍ତ ଜାରି ଅଛି, ଖୋଜାଯାଇ ବାହାର କରାଯିବା ଉଚିତ କେଉଁମାନେ ୟା ଦେହରେ ସମ୍ପୃକ୍ତ ଅଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ।
ଭୁବନେଶ୍ୱରରୁ ଆଲୋକ ମହାନ୍ତି, ଅରିନ୍ଦମ ଦାସ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ସେପଟେ କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟା ଘଟଣାରେ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିବା ସହ ସ୍ଥିତିର ଅନୁଧ୍ୟାନ କରାଯାଉଥିବା କହିଛନ୍ତି।
My deepest condolences for this very tragic incident and my condolences to the bereaved family. We'll see what can be done.
ତେବେ ଏସବୁ ଭିତରେ ମୃତ୍ୟୁ ପରେ ବି ନିସ୍ତାର ମିଳିଲାନି। ଲୋକଲଜ୍ଜା ସହ ଲଢ଼ି ଜିଇଁଥିଲା ବେଳେ କୁନ୍ଦୁଲି ପୀଡ଼ିତାଙ୍କୁ ନେଇ ରାଜନୀତି ହେଉଥିଲା। ଜୀବନ ହାରିବା ପରେ ବି ରାସ୍ତାରେ ବାସି ମଢ଼ାକୁ ଧରି ରାଜନୀତିର ରୁଟି ସେକିଲେ ରାଜନେତା। ହୁଲୁସ୍ତୁଲ ହେଲା ସାରା କୋରାପୁଟ ଜିଲ୍ଲା। ଦେଖନ୍ତୁ ଏ ରିପୋର୍ଟ।
ଇଏ କେମିତିକା ରାଜନୀତି? ପ୍ରତିବାଦର ଇଏ କିଭଳିଆ ତରିକା? ବ୍ୟବସ୍ଥା ଉପରୁ ଆସ୍ଥା ତୁଟାଇ ଜୀବନ ହାରିଥିବା କୁନ୍ଦୁଲି ପୀଡ଼ିତାଙ୍କ ପାଇଁ ରାଜନେତାଙ୍କ ଇଏ କେମିତିକା ଲୁହ, ଯେଉଁଠି ମୃତ୍ୟୁର 24 ଘଣ୍ଟା ପରେ ବି ତା ଶବ ସହ ରାଜନୀତିର ଖେଳ ସରୁନି। ନ୍ୟାୟ ପାଇଁ ସବୁଠୁ ନିରାଶ ହେବା ପରେ ଆତ୍ମହତ୍ୟାକୁ ନିସ୍ତାରର ରାସ୍ତା ବାଛିଥିବା କୁନ୍ଦୁଲି ପୀଡ଼ିତାଙ୍କୁ ମୃତ୍ୟୁ ପରେ ଅନ୍ତତଃ ନ୍ୟାୟ ମିଳୁ, ସେଇ ଆଶାରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଛାଡ଼ୁନଥିଲେ ପରିବାର। ହେଲେ ଆଜି ସକାଳ ହେଉ ହେଉ କୁନ୍ଦୁଲି ହସ୍ପିଟାଲ ନିକଟରେ ପୁରା ବଦଳିଗଲା ସ୍ଥିତି। ହସ୍ପିଟାଲରୁ ମୃତଦେହକୁ ଏମିତି ବୋହି ବୋହି ଆଣି NH 26 ଉପରେ ରଖି ଆରମ୍ଭ ହେଲା ପ୍ରତିବାଦ, ବିକ୍ଷୋଭ, ପୋଡ଼ାଜଳା। ଏଠି ଆନ୍ଦୋଳନର ନେତୃତ୍ୱ ନେଉଥିବା କଂଗ୍ରେସ ନେତାଙ୍କ ଦାବି, ଯେ ପର୍ଯ୍ୟନ୍ତ କୁନ୍ଦୁଲି ପୀଡ଼ିତାଙ୍କ ପ୍ରତି ଅନ୍ୟାୟ କରିଥିବା ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆ ନଯାଇଛି, ଆନ୍ଦୋଳନ ଚାଲିବ। ତେବେ କଂଗ୍ରେସ ନେତାମାନେ କୁନ୍ଦୁଲି ପୀଡ଼ିତାଙ୍କ ମୃତଦେହକୁ ହସ୍ପିଟାଲରୁ ଜୋର ଜବରଦସ୍ତ ଉଠାଇ ନେଇ ଶସ୍ତା ରାଜନୀତି କରୁଥିବା କହିଛି ବିଜେପି। ହେଲେ ଜବାବରେ କଂଗ୍ରେସ ବିଜେପି କୁମ୍ଭୀର କାନ୍ଦଣା କାନ୍ଦୁଛି ବୋଲି କହି ରାଜ୍ୟ ସରକାରଙ୍କ ଉପରେ ବି ବର୍ଷିଛି।
ଏମାନେ ତ ଆମକୁ ନ୍ୟାୟ ଦେଇପାରିବେନି, କିନ୍ତୁ ଏଠାକାର ସ୍ଥାନୀୟ ଏସ୍ପି ଏବଂ ଡିଆଇଜି ଯେଉଁମାନେ କି ସିଧାସଳଖ ଭାବରେ ୟାର ମୃତ୍ୟୁ ପାଇଁ ଦାୟୀ, ସେମାନେ ଦୟାକରି ମାଟି ଛାଡ଼ି ଚାଲିଯାଆନ୍ତୁ। ଏ ଅବିଭକ୍ତ କୋରାପୁଟ ଜିଲ୍ଲାରେ ସେମାନେ ରହନ୍ତୁ ନାହିଁ। ତ ସେମାନେ ରହିବେ, ଏଭଳିଆ ବଳାତ୍କାର ପ୍ରତିଦିନ ଆମର ଛୁଆମାନଙ୍କ ଉପରେ ହେବ।
ଇଏ ଗୋଟେ ଜବରଦସ୍ତି ତାଙ୍କଠୁ ଉଠାଇ ଆଣିଛନ୍ତି। କଂଗ୍ରେସ ଗୋଟେ ଶସ୍ତା ରାଜନୀତି କରୁଛି, ଇନଡାଇରେକ୍ଟଲି ରାଜ୍ୟ ସରକାରଙ୍କୁ ସହଯୋଗ କରୁଛି କଂଗ୍ରେସ। କାରଣ ଯେଉଁଦିନ ଘଟଣା ଘଟିଲା ବି ସେଦିନ ବି ପ୍ରାୟ 36 ଘଣ୍ଟା କାଳ ବିଜେଡି ଏବଂ କଂଗ୍ରେସ ମିଳିତ ଭାବରେ ରାସ୍ତାରୋକ କରିଥିଲେ।
ଭାରତୀୟ ଜନତା ପାର୍ଟି ଗତକାଲିଠାରୁ କୁମ୍ଭୀର କନ୍ଦଣା ଆରମ୍ଭ କରିଛି ଏବଂ ଏମାନେ ରାଜନୀତି କରୁଛନ୍ତି। ଏମାନେ ନ୍ୟାୟ ଦେବା, ଆଦିବାସୀ ଦଳିତର ସମସ୍ୟାକୁ ବୁଝିବା, ୟାଙ୍କ ଭିତରେ ସେ ବିଚାରଧାରା ନାହିଁ।
ବର୍ତ୍ତମାନ ବି ଅନ୍ତତଃ ରାଜନୀତିକରଣ କରିବା ବନ୍ଦ କରନ୍ତୁ। ଯାହା ତ ଘଟିଗଲା ଘଟିଗଲା, କିନ୍ତୁ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ମିଳୁ, ଦୋଷୀ ଦଣ୍ଡ ପାଉ, ଜୁଡ଼ିସିଆଲ ଏନକ୍ୱାରି ଚାଲିଛି।
ଏପଟେ କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ବିଜେଡି ଭିତରୁ ବି ଉଠିଛି ବ୍ୟବସ୍ଥା ବିରୋଧରେ ସ୍ୱର। ନିଜ ସମ୍ପାଦିତ ଖବରକାଗଜରେ ସାଂସଦ ତଥାଗତ ଶତପଥୀ ଗୃହ ବିଭାଗ ଅଧୀନରେ ଥିବା ରାଜ୍ୟ ପୋଲିସ ଉପରେ ଧୁମ୍ ବର୍ଷିଛନ୍ତି। 22 ଜାନୁଆରୀ ଓଡ଼ିଶା ପୋଲିସ ପାଇଁ କଳଙ୍କିତ ଦିବସ ବୋଲି ଲେଖିବା ସହ ଥାନାରୁ ସର୍ବୋଚ୍ଚ ସ୍ତର ଯାଏ ଅନ୍ୟାୟକୁ ଘୋଡ଼ାଇବା ପାଇଁ ଯେଉଁ ଚେଷ୍ଟା ହେଲା, ପୀଡ଼ିତାଙ୍କୁ ନ୍ୟାୟ ବଦଳରେ ମିଛୁଆ ଆଖ୍ୟା ଦେଇ ଯେଉଁ ବଦନାମ କରିବା ପ୍ରୟାସ ହେଲା, ତାହା ସଫଳ ହୋଇଛି ବୋଲି କଟାକ୍ଷ କରିଛନ୍ତି ତଥାଗତ। ସେପଟେ ବରିଷ୍ଠ ବିଜେଡି ନେତା ଦାମ ରାଉତ ମଧ୍ୟ ବ୍ୟବସ୍ଥାକୁ ଟାର୍ଗେଟ କରି 100 ଦିନର ଆତ୍ମଦହନକୁ ସହି ନପାରି ପୀଡ଼ିତା ଆତ୍ମହତ୍ୟା କଲେ ବୋଲି କହିଛନ୍ତି।
ଗଣଧର୍ଷଣ ହେଇଛି ମୋ ବାପା ବି କହିବ ଘଟଣାକ୍ରମରୁ, ଯେତେବେଳେ କୁହାଯାଉଥିଲା ଗଣଧର୍ଷଣ ହେଇନି, ଏବଂ 100 ଦିନ ପରେ ଆତ୍ମଦହନକୁ ସହ୍ୟ କରି ନପାରି ସେ ଆତ୍ମହତ୍ୟା କଲା। ଏହା ଆମର ସମାଜ ଶାସନ ପ୍ରତି ଏକ କଳଙ୍କ।
ଏତେ ଦିନ ଗଡ଼ି ଯାଇଥିଲେ ମଧ୍ୟ ଯେତେବେଳେ ସେ ଆତ୍ମହତ୍ୟା କରିନଥିଲା, ତାହେଲେ 22 ତାରିଖ ଦିନ କେଉଁଥିପାଇଁ ଆତ୍ମହତ୍ୟା କଲା? ପରିସ୍ଥିତି ପରିବେଶଟା କ'ଣ? ଆମେ ସେଇଥିପାଇଁ ଅନୁସନ୍ଧାନ କରିବା ପାଇଁ ଆମ ବିଭାଗର ଶୁଣନ୍ତୁ, it will come as soon as possible. ଯଦି ଯେଉଁମାନେ ଦୋଷୀ ବା ଯାହା ଯଦି କିଛି ପରିସ୍ଥିତି ଯିଏ ଦାୟୀ, ତାଙ୍କ ଉପରେ ନିଶ୍ଚୟ ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
ସେପଟେ ନିଜ ପରିବାରର ଇଚ୍ଛାରେ କୁନ୍ଦୁଲି ପୀଡ଼ିତାଙ୍କୁ ହସ୍ପିଟାଲରୁ ଘରକୁ ପଠାଯାଇଥିବା ନେଇ କୋରାପୁଟ ଶିଶୁ ମଙ୍ଗଳ କମିଟିର ମିଛ ଦାବି ଉପରୁ ଆଜି ପର୍ଦ୍ଦା ଉଠାଇଛନ୍ତି କୁନ୍ଦୁଲି ପୀଡ଼ିତାଙ୍କ ମା। କହିଛନ୍ତି, ହସ୍ପିଟାଲରେ ଥିବା ସରକାରୀ ବାବୁମାନେ ଜୋର କରି ଏକ କାଗଜରେ ତାଙ୍କ ଟିପ ଚିହ୍ନ ନେଇଯାଇଥିଲେ।
ସେ କାଗଜ ଦେଖାଇବା ସେ ଲୋକ ସେ ମୋକେ ହାତ ଜିଗି ଜିଗି ନେଇ ଚାପାୟା ତ ତୁଇ ମଲେ କି ଜିଇଲେ କି ତୋର ଦାଇ ବୋଲି କହ ବୋଲି କହିଲା କେ ମୁଇଁ ମରିଗଲେ ମୁଇଁ କେମିତି ଦାଇ ନେବି ବାବୁ।
କୋରାପୁଟ କୁନ୍ଦୁଲିରୁ କ୍ୟାମେରାମ୍ୟାନ୍ ସନ୍ଦୀପ ଦଳାଇଙ୍କ ସହ ଚିତ୍ତରଞ୍ଜନ ଚୌଧୁରୀ ଓ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।
ସେପଟେ ବାଦ ବିବାଦ ଭିତରେ ନିଜ ଗାଁ ମୂଷାଗୁଡ଼ା ଶ୍ମଶାନରେ ହେଲା କୁନ୍ଦୁଲି ପୀଡ଼ିତାଙ୍କ ଶବ ସତ୍କାର। ପରିବାର ଲୋକଙ୍କ ଉପସ୍ଥିତିରେ ପୀଡ଼ିତାଙ୍କ ଅନ୍ତିମ ସଂସ୍କାର କରାଯାଇଛି। ଏହା ପୂର୍ବରୁ ସ୍ଥାନୀୟ ତହସିଲଦାର ଓ ପୋଲିସ ଉପସ୍ଥିତିରେ ସେହି ଶ୍ମଶାନରେ ପୀଡ଼ିତାଙ୍କ ପୋଷ୍ଟମର୍ଟମ କରାଯାଇଥିଲା। କୁନ୍ଦୁଲି ହସ୍ପିଟାଲ ନିକଟରେ ଆନ୍ଦୋଳନ ପରେ କଂଗ୍ରେସ ନେତା ଓ ଗାଁ ଲୋକେ ପୀଡ଼ିତାଙ୍କ ମୃତଦେହ ଧରି ତାଙ୍କ ଗାଁ ମୂଷାଗୁଡ଼ା ନେଇ ଆସିଥିଲେ। ମାସ ଭିତରେ ମହାନଦୀ ଟ୍ରିବ୍ୟୁନାଲ ଗଠନ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ମହାନଦୀ ଜଳ ବିବାଦର ସମାଧାନ ପାଇଁ ଗୋଟିଏ ମାସ ମଧ୍ୟରେ ଟ୍ରିବ୍ୟୁନାଲ ଗଠନ କରିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। କେନ୍ଦ୍ର ଚାହୁଁଥିବା ଏକକ ଟ୍ରିବ୍ୟୁନାଲ ଗଠନ ପରେ ମହାନଦୀ ଟ୍ରିବ୍ୟୁନାଲ ସେଥିରେ ମିଶିବ ବୋଲି ମଧ୍ୟ କୋର୍ଟ କହିଛନ୍ତି। ଏ ରାୟକୁ ବିଜେଡି ଓ ବିଜେପି ଉଭୟ ସ୍ୱାଗତ କରିଛନ୍ତି।
ମହାନଦୀ ବିବାଦ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ମାସକ ଭିତରେ ଗଠନ ହେବ ଟ୍ରିବ୍ୟୁନାଲ। କଥାବାର୍ତ୍ତା ମାଧ୍ୟମରେ ବିବାଦର ସମାଧାନ ପାଇଁ ଚାହୁଁଥିଲେ କେନ୍ଦ୍ର ସରକାର, କିନ୍ତୁ ଓଡ଼ିଶା ଏଥିରେ ରାଜି ନ ହୋଇ ଟ୍ରିବ୍ୟୁନାଲ ସପକ୍ଷରେ ମୂଳରୁ ଦାବି ରଖି ଆସୁଥିଲା। ଆଜି ମାମଲାର ଶୁଣାଣି ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଯୁକ୍ତି ରଖାଯାଇଥିଲା ଯେ ଛତିଶଗଡ଼ର ମନମୁଖୀ ବ୍ୟାରେଜ ନିର୍ମାଣ ଦ୍ୱାରା ଓଡ଼ିଶା କ୍ଷତିଗ୍ରସ୍ତ ହେଉଛି, ହୀରାକୁଦକୁ ଜଳପ୍ରବାହ କମିଛି। ପୂର୍ବରୁ ଛତିଶଗଡ଼ ସହ କଥାବାର୍ତ୍ତା ଫେଲ୍ ମାରିଥିବାରୁ ଟ୍ରିବ୍ୟୁନାଲ ସପକ୍ଷରେ ଦୃଢ଼ ଯୁକ୍ତି ଉପସ୍ଥାପନ କରିଥିଲା ଓଡ଼ିଶା।
हम लोगों ने सुप्रीम कोर्ट में सूट फाइल किया था। सुप्रीम कोर्ट ने ऑर्डर किया है आज कि ट्राइब्यूनल कॉन्स्टिट्यूट करें तुरंत एक महीने के अंदर, और ट्राइब्यूनल हर जो डिस्प्यूट है वो पूरा ट्राइब्यूनल डिसाइड करेगा और इंटरिम ऑर्डर भी, स्टे ऑर्डर वगैरह भी ट्राइब्यूनल के सामने ही जाएगा।
ସୁପ୍ରିମକୋର୍ଟଙ୍କ ଏ ନିର୍ଦ୍ଦେଶ ପରେ ମହାନଦୀକୁ ନେଇ ଲାଗି ରହିଥିବା ବିବାଦରେ ନୂଆ ମୋଡ଼ ଆସିଛି। ଏବେ ଚାଲିବ ନ୍ୟାୟିକ ଲଢ଼େଇ। ତେବେ ପ୍ରଶ୍ନ ଉଠୁଛି, ଟ୍ରିବ୍ୟୁନାଲ ରାୟ ସମୟ ସାପେକ୍ଷ ହୋଇଥିବାରୁ ଓଡ଼ିଶା ତୁରନ୍ତ ନ୍ୟାୟ ପାଇବ କି? ଛତିଶଗଡ଼ର ନିର୍ମାଣାଧୀନ ବ୍ୟାରେଜ ଉପରେ ଅଙ୍କୁଶ ଲାଗିପାରିବ ତ?
ଟ୍ରିବ୍ୟୁନାଲ ଗଠନ ହେଲା ପରେ ବି ସେମାନେ ପଚାରିବେ ଯେ କେଉଁ ପ୍ରୋଜେକ୍ଟ କେଉଁ ଷ୍ଟେଜରେ ଅଛି, କେଉଁଟା କେଉଁ ଭଳିଆ କ'ଣ କରିହେବ, ଆଉ ସେଥିରେ ଗୋଟେ ଜଏଣ୍ଟ ତାର ତଦାରଖ ନହେଲେ ସେଇଟା ଗ୍ରହଣଯୋଗ୍ୟ ହେବନି ସମସ୍ତଙ୍କୁ। ଏଥିରେ ମାନେ ଓଡ଼ିଶା ନିଜକୁ ଷ୍ଟ୍ରଙ୍ଗ କରିବ।
ଆନ୍ତରାଜ୍ୟ ଜଳ ବିବାଦ ଆଇନ ଅନୁସାରେ ଟ୍ରିବ୍ୟୁନାଲ ଗଠନ ପାଇଁ କେନ୍ଦ୍ର ପାଖରେ 2016 ନଭେମ୍ବର 19ରେ ଆବେଦନ କରିଥିଲେ ରାଜ୍ୟ ସରକାର। ଏହି ଆଇନ ଅନୁସାରେ କେନ୍ଦ୍ର ଗୋଟିଏ ବର୍ଷ ମଧ୍ୟରେ ଟ୍ରିବ୍ୟୁନାଲ ଗଠନ କରିବା କଥା। ତେବେ ଏକକ ଟ୍ରିବ୍ୟୁନାଲ ଗଠନ ପାଇଁ ନୂଆ ଆଇନ ଆସୁଥିବା କହି କେନ୍ଦ୍ର ଆପୋଷ କଥାବାର୍ତ୍ତାରେ ସମାଧାନ ବାଟ ଖୋଜିବାକୁ ପରାମର୍ଶ ଦେଇଥିଲା। ଏବେ ସୁପ୍ରିମକୋର୍ଟର ରାୟ ପରେ ଉଭୟ ବିଜେଡି ଓ ବିଜେପି ଏହାକୁ ସ୍ୱାଗତ କରିଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ସୁପ୍ରିମକୋର୍ଟଙ୍କ ରାୟକୁ ସ୍ୱାଗତ କରିବା ସହ ଏହାଦ୍ୱାରା ରାଜ୍ୟର ଚାଷୀଙ୍କ ସ୍ୱାର୍ଥ ରକ୍ଷା ହେବ ବୋଲି କହିଛନ୍ତି।
ନିଶ୍ଚିତ ଭାବରେ ସୁପ୍ରିମକୋର୍ଟକୁ ଆମେ ନ୍ୟାୟ ମିଳିବ ବୋଲି ଆମର ଯେଉଁ ଆଶା ଥିଲା, ଆଜି ସେଇଟା ଦୃଢ଼ୀଭୂତ ହେଇଛି ଏବଂ ଆମେ ନିଶ୍ଚିତ ଭାବରେ ଖୁସି କି ମାନ୍ୟବର ସର୍ବୋତ୍ତମ ନ୍ୟାୟାଳୟ ମାସେ ଭିତରେ ଆପଣଙ୍କ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଭାରତୀୟ ଜନତା ପାର୍ଟି ଚାହୁଁଛି ଯେ ଟାର୍ଗେଟ ପିରିୟଡ଼ ଭିତରେ, କମ୍ ସମୟ ଭିତରେ ଆର ସମାଧାନ ହେବା ଦରକାର। କୌଣସି ଆପତ୍ତି ନାହିଁ। ଏଇଟା ମଧ୍ୟ ପରବର୍ତ୍ତୀ ସମୟରେ ସେ ଏକକ ଟ୍ରିବ୍ୟୁନାଲର ଯେଉଁ ଆଇନ ଆସିବ ସେଥିରେ ମିଶିକରି ସେଥିରେ ଯୋଗ ଦେବା, ଆମର କିଛି ଅସୁବିଧା ନାହିଁ। ଆମେ ଆନନ୍ଦିତ ଯେ ଓଡ଼ିଶାର ହକ୍ କୌଣସି ନା କୌଣସି ବାଟରେ ସୁରକ୍ଷା ହେଉ।
ମହାନଦୀ ବିବାଦକୁ ନେଇ ଅନେକ ତମ୍ବିତୋଫାନ ହୋଇଛି। ଏବେ କୋର୍ଟଙ୍କ ରାୟ ପରେ ନଜର ଏଥିରେ ପୂର୍ଣ୍ଣଚ୍ଛେଦ ପଡୁଛି ନା ନାହିଁ। ନୂଆଦିଲ୍ଲୀରୁ ଶିବାନନ୍ଦ ଓ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଖବର ଡାଭୋସ ସମିଟକୁ ନେଇ ଆତଙ୍କବାଦ ଓ ଜଳବାୟୁ ପରିବର୍ତ୍ତନ ମାନବ ସମାଜ ପାଇଁ ବଡ଼ ବିପଦ, ଆଉ ପୁରା ବିଶ୍ୱ ଏହା ବିରୋଧରେ ଏକାଠି ଠିଆ ହେବା ଉଚିତ। ସୁଇଜରଲ୍ୟାଣ୍ଡର ଡାଭୋସରେ ଆରମ୍ଭ ହୋଇଥିବା ବିଶ୍ୱ ଇକୋନୋମିକ୍ ଫୋରମରେ କି ନୋଟ୍ ଆଡ୍ରେସ୍ ରଖି ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି, ଆତଙ୍କବାଦ ଆକ୍ରମଣରେ ତ୍ରସ୍ତ ପୁରା ବିଶ୍ୱ। ତେବେ ଏହା ଆହୁରି ଖରାପ ଲାଗେ ଯେତେବେଳେ କେହି ଏହାକୁ ଭଲ ଆତଙ୍କବାଦୀ ଓ ଖରାପ ଆତଙ୍କବାଦୀ ଭାବେ ବର୍ଣ୍ଣନା କରନ୍ତି। ଯୁବପିଢ଼ିମାନେ ରୂଢ଼ିବାଦୀ ଚିନ୍ତାଧାରା ଦ୍ୱାରା ପ୍ରଭାବିତ ହେବା, ଉଚ୍ଚଶିକ୍ଷିତ ଲୋକେ ଆତଙ୍କବାଦୀ ସହ ସମ୍ପୃକ୍ତ ହେବା ବାସ୍ତବରେ ଅତି ଯନ୍ତ୍ରଣାଦାୟକ।
आतंकवाद और हिंसा की तरह तादाद
ତେଣୁ ପୁରା ବିଶ୍ୱ ଆତଙ୍କବାଦ ବିରୋଧରେ ଲଢ଼େଇ କରିବା ଉଚିତ।
आत्मा
ସେହିପରି ଜଳବାୟୁ ପରିବର୍ତ୍ତନକୁ ମାନବ ସଭ୍ୟତାର ସବୁଠାରୁ ବଡ଼ ଚ୍ୟାଲେଞ୍ଜ କହିଛନ୍ତି ମୋଦି।
की पुरानी व्यवस्था भी रुकी हुई नजर आती है।
ଭାରତରେ ପୁଞ୍ଜିନିବେଶ ଲାଗି ସେ ଶିଳ୍ପପତିଙ୍କୁ ଆହ୍ୱାନ ଦେଇଛନ୍ତି। ଧନ ଖଟାଇବା ଲାଗି ଏହା ଭାରତ ବିଶ୍ୱର ସର୍ବୋତ୍କୃଷ୍ଟ ସ୍ଥାନ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
ये टेक्नोलॉजी ड्रीवन दुनिया ने और मैं एक्सट्रीम वेदर का प्रभाव दिन ब दिन बढ़ रहा है। दूसरी बड़ी चुनौती है आतंकवाद। आतंकवाद जितना खतरनाक है, उससे भी खतरनाक है गुड टेररिस्ट और बैड टेररिस्ट के बीच बनाया गया आर्टिफिशियल भेद।
माननीय प्रधानमंत्री जी ने एक बहुत ही अभूतपूर्व संबोधन विश्व की नेतृत्व को किया है। भारत की मूलभूत परंपरा, मूलभूत संस्कार कैसे ही विश्व की आज की तनाव वाले दुनिया में एक उत्तर दे सकता है, वसुधैव कुटुंबकम की अपनी कल्पना कैसे कारगर हो सकता है, उसके बारे में प्रधानमंत्री ने कहा है।